ଆଉ ଆମ ଝିଅର ତୁମେ ଯାହା କରୁଛ କର। ମାମୁଁ ତା ବାପା ବି କହିଥିଲେ, ଆମ ଝିଅର ଯାହା କଲେ ଆମେ ସେ ଯେଉଁଠି ଥିବ ଆମେ ତାକୁ ଉଠେଇ ନେଇ ପଳେଇ ଆସିବୁ। ମୋ ନାଁ ଗୋପାଳ ବେହେରା। ମୁଁ ବାହା ହେଇଥିଲି ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ତାଙ୍କ ଘର ଅରିଷଣ୍ଡ। ତାଙ୍କ ବାପାଙ୍କ ନାଁ ହେଉଛି ଗଣେଶ ଚନ୍ଦ୍ର ବିଶ୍ୱାଳ, ତାଙ୍କ ମାଆଙ୍କ ନାଁ ହେଉଛି ସଂଯୁକ୍ତା ବିଶ୍ୱାଳ। ଆମର 2 ବର୍ଷ ହେଲା ଆମର ଭଲ ପାଇବା ଥିଲା ନିଜ ନିଜ ଭିତରେ। ଆମ ଦୁଇ ଜଣ ଭିତରେ 2 ବର୍ଷ ହେଲା ଭଲ ପାଇବା ଥିଲା। ତାଙ୍କ ଘର ଲୋକ ସିଏ ଆମକୁ ପସନ୍ଦ କରନ୍ତିନି କି ଆମ ଘର ଲୋକ ତାଙ୍କୁ କିଛି ପସନ୍ଦ କରନ୍ତିନି। ତ ଝିଅ ଡର ଭୟରେ ସିଏ ମୋ ସହିତ ବାହାରେ କଥାବାର୍ତ୍ତା ହୁଏ। ତ ମଝିରେ ବି ଏମିତି ଜାଣିଲେ ହେଉଛି ଝିଅର ମୋବାଇଲ ଛଡ଼େଇକି ତାର ଭାଙ୍ଗିଦେଲେ। ସେ ଝିଅ ସେଠୁ ମୋତେ ଫୋନ୍ କରି କହିଲା ଯେ ମୋତେ ଘରେ ଆଉ ରହିବାକୁ ଭଲ ଲାଗୁନି, ମୋ ମାମା ମାନେ ମୋତେ ଟର୍ଚର୍ କରୁଛନ୍ତି, ତ ମୋତେ ନେଇଯାଅ, ମୁଁ ଏଠି ଆଉ ରହିବିନି। ଏଇ ଯେଉଁ 2-4 ଦିନ, ଯେଉଁ 11 ଦିନ ଯେଉଁ ମ୍ୟାରେଜ୍ ହେଲା ତା ପୂର୍ବ କଥା କହୁଛି। ତ ମୋତେ ସେ କହିଲେ, ଆମ ଘର ଲୋକ ସବୁ ଜାଣିଗଲାନ୍ତି, ସକାଳକୁ ସବୁ ହାଇଲାଇଟ୍ ହେଇଯିବ, ମୋତେ କୁଆଡ଼େ ଦୂରକୁ ପଠେଇଦେବେ, ତ ଆପଣ ଆସିକି ଏ ଯେଉଁ ତୁମେ ଆସିକି ମୋତେ ନେଇଯାଅ। ତ ମୁଁ ରାତିରେ ମୋ ମାମା ବି ଥିଲା, ମୁଁ କହିଲି, ମାମା, ଏମିତି ଏମିତି କଥା, ମୁଁ କ'ଣ କରିବି? ନା ସେ ଝିଅ କ'ଣ କହୁନ୍ତି ନା ସିଏ ମୋତେ କହନ୍ତି ନେଇଯିବାକୁ। ନା ତୁ ଭଲ ପାଇଛୁ, ଗୋଟେ ଝିଅ ଜୀବନ ନଷ୍ଟ କରିପାରିବୁନୁ, ତ ସମସ୍ତେ ଜାଣିନାହାନ୍ତି, ତ ତମେ ଆଜି ରାତିରେ ନହେଲେ ପଳାଅ। ସେ ଝିଅ କହିଲା, ମୁଁ ରାତିରେ ନ ରହିଲେ ସକାଳୁ ମୋତେ କୁଆଡ଼େ ଦୂରକୁ ପଠେଇଦେବେ। ତ ମୁଁ ଯେହେତୁ ମୋ ବୟସ ଅନୁସାରେ ମୋର ଏତେଟା ନଲେଜ୍ ନାହିଁ, ତ ମୁଁ କିଛି ଷ୍ଟେପ୍ ନ ଭାବିକି ମୁଁ ତାକୁ ନେଇକି ଆସିଲି। ଝିଅର ବୟସ ବର୍ତ୍ତମାନ 18 ବର୍ଷ 3 ମାସ ପରେ ହେଲି। ତାଙ୍କ ବାହାଘରଟା ହେଇଥିଲା କଲିକତା କାଳିଘାଟରେ ହେଇଥିଲା। ମୁଁ ଝିଅକୁ ଆଣିକି ବର୍ତ୍ତମାନ ଭୁବନେଶ୍ୱରରେ ଥିଲି। ଭୁବନେଶ୍ୱରରୁ ମୋତେ ସେଇଠୁ ମୁଁ ମୋ ବାପାଙ୍କ ପାଖକୁ ପଳେଇଲି, କଲିକତା ପଳେଇଲି। କଲିକତାରେ ମୋର ଯେହେତୁ ମୁଁ ଝିଅ କହିଲା ମୋତେ ବାପା ମା ମୋର ଛଡ଼େଇ ନେଇଯିବେ, ତୁମେ କିଛି କରିପାରିବନି, ତେଣୁ କୋର୍ଟ ମ୍ୟାରେଜ୍ କରିବାକୁ ପଡ଼ିବ। ତ କୋର୍ଟ ମ୍ୟାରେଜ୍ ବାଲା କହିଲେ, ତୁମେ ମନ୍ଦିରରେ ବାହା ହେଲେ ମୋତେ ସେ ଫଟୋ ପ୍ରୁଫ୍ ହେଲେ ମୁଁ ତୁମକୁ କୋର୍ଟରେ ମ୍ୟାରେଜ୍ କରିବି। ତ ସେଇଠୁ କଲିକତା କାଳିଘାଟରେ ଆମର ମ୍ୟାରେଜ୍ ହେଲା। ସେ ତାପରେ କାଳିଘାଟରେ ମ୍ୟାରେଜ୍ ସରିଲା ପରେ ଆମର ହେଉଛି ଯାଜପୁର ଟାଉନରେ ଆମର କୋର୍ଟ ମ୍ୟାରେଜ୍ ହେଲା। ତ ସେ 4 ତାରିଖରେ ହେଲା, ଏଇ 4ରେ ଆମର କୋର୍ଟ ମ୍ୟାରେଜ୍ ହେଲା ଯାଜପୁର ଟାଉନରେ। ସିଏ ଆଣିନ୍ତି ଝିଅକୁ 12 ତାରିଖ ଦିନ। ଆମେ ଯାଇଥିଲୁ 29 ତାରିଖ ଦିନ ରାତିରେ, 4ରେ ବାହାଘର ହେଲା। ତାପରେ ବାହାଘର ସରିଲା ପରେ 8-10 ଦିନ ଆମେ ଏମିତି ରହିଲୁ। ରହିଲା ପରେ ତାଙ୍କ ମାମୁଁ ଜଣେ କହିଥିଲେ, ଆଉ ଆମ ଝିଅର ତୁମେ ଯାହା କରୁଛ କର। ମାମୁଁ ତା ବାପା ବି କହିଥିଲେ, ଆମ ଝିଅର ଯାହା କଲେ ଆମେ ସେ ଯେଉଁଠି ଥିବ ଆମେ ତାକୁ ଉଠେଇ ନେଇ ପଳେଇ ଆସିବୁ। ତ ବାପା ଅଛନ୍ତି କଲିକତାରେ, କାମ ଜବ୍ କରିଛନ୍ତି। ତ ମୁଁ 10-12 ଦିନ ହେଲା ପରେ ମୁଁ କହିଲି ସବୁ କାମ ସରିଗଲା ଆଉ କୋର୍ଟ ପେପର ସରିଗଲା, ସେ ଆଉ କିଛି କରିପାରିବେନି। ମୁଁ ସେଇ ଭରସାରେ ବାପାଙ୍କ ପାଖରେ ଝିଅକୁ ଛାଡ଼ିକି ପଳେଇ ଆସିଥିଲି। ତ ମୁଁ ଆସିଲି ଗାଁକୁ, ତା ବାପା ମା ବି ମୋତେ ଦେଖିଛନ୍ତି ପୁଅ ଆସିଛି ଏଠି ଗାଁକୁ। ମୁଁ ଦେଖିଲି ତା ବାପା ମା, ଯେହେତୁ ଗୋଟେ ଝିଅ ଯାଇଛି, ତା ବାପା ମା ରାଗ ରୁଷା କାନ୍ଦ ଗଳି ପଡ଼ିଥିବ। ତ ମୁଁ ଆମ ଭାଇକି ଜଣେଇଦେଲି, ମୁଁ କହିଲି ଭାଇ ଜଣେଇ ଦିଅ, ଝିଅ ମୋ ପାଖରେ ଅଛି, ଭଲରେ ଅଛି। ତ ସେ କେସ୍ କାସ୍ ନ କରିକି ସେ ଜାଣନ୍ତୁ ଯେ ପୁଅ ପାଖରେ ଝିଅ ଅଛି। ତାପରେ ମୁଁ ମୋ ମୋବାଇଲ ଅନ୍ କଲି, ଗାଁ ପିଲାଙ୍କୁ ସମସ୍ତେ ଜଣେଇଦେଲି ଯେ ବାପା ମା ଦୁଃଖରେ ନ ରହନ୍ତୁ, ତ ବାପା ମା ଜାଣିଥାନ୍ତୁ ତମେ ଝିଅ ଭଲରେ ଅଛି ବୋଲି ଆମ ପାଖରେ। ତ ସେଇଠୁ ମୁଁ ଝିଅ ମନ ଦୁଃଖ କରିବ ବୋଲି ବାପା ମା ଛାଡ଼ିକି ଆସିଲି। ଝିଅ ମୋତେ କହୁଥିଲା ମୁଁ ଅନୁଗୁଳରେ ଜବ୍ କରେ। ତ ଅନୁଗୁଳରେ ଜବ୍ କରେ। ମୁଁ 12-13 ଦିନ ଗଲା ପରେ ଆମ ଅଫିସରୁ କଲ୍ ଆସିଲା। ମୁଁ ମୋ ଜବ୍କୁ ଯିବାକୁ ଚାହିଁଲି। ତାପରେ ଯିବାକୁ ଆସିଲା ପରେ ଝିଅ ମନ ଦୁଃଖ ହେଲା, କହିଲା ମୋର ଗୋଟେ ମୋବାଇଲ ଦରକାର। ମୋ ପାଖରେ ଏବେ ବି ତା ମୋବାଇଲ ବିଲ୍ ଅଛି। ତାକୁ ସାମସଙ୍ଗ A14 ଗୋଟେ ମୋବାଇଲ କିଣିକି ଦେଲି, 22-25 ହଜାର ଟଙ୍କାର ତା ଫୋନ୍ କିଣିକି ଦେଲି। ସେଇ ଫୋନ୍ ଇଏରେ ସେ ଝିଅ କ'ଣ କରିଛି, ବୋଧେ ବାପା ମାଆଙ୍କ ସହିତ ଏଦିନ ଛାଡ଼ି ରହିଛି, କଥା ହେବା ପାଇଁ ବୋଧେ ଟିକେ କଲ୍ ଫଲ୍ ଲଗେଇ ଦେଇଛି। ତ ସେଇ ଇଏରେ ତାକୁ ଟ୍ରାକ୍ କରିକି ତା କଲିକତା ତାଙ୍କର ଗୋଟେ ପିଇସି ଘର ଅଛି, ତ ତା ଇଏରେ ମାମୁଁ ତାଙ୍କର ମାନେ ନେଇକି ଖବର ନେଇକି ତ ମୁଁ ଆସିଛି ଆଜି 12 ତାରିଖ ଦିନ ଆସିଛି, ସକାଳେ ଆସିକି ପହଞ୍ଚି। ସେଇ 12 ତାରିଖ ଦିନ ଝିଅ ସହିତ 4ଟା ବେଳେ ଯାଇ ମୁଁ କଥାବାର୍ତ୍ତା ହେଇଛି। ତ 5ଟା ବେଳଠୁ ଝିଅ ନାହିଁ ଆଉ କଲିକତା ବାପାଙ୍କ ପାଖରେ ଝିଅ ଆଉ ନାହିଁ। ମୁଁ ଭାବୁଛି ତାଙ୍କ ମାମୁଁ ଧମକେଇ ଦେଲେ, ଯାହା ହେଲେ ବି ଆମେ ଝିଅକୁ ସେଇଠୁ ଉଠେଇ ଆଣିବୁ। ତ ସିଏ ବି ମୋତେ ଧମକ ଦେଇଥିଲେ, କହିଲେ ହେଉଛି ତୁ ତୁମକୁ ଆମେ ଆମ ଗାଁରେ ପୂରେଇ ଦେବୁନୁ, ତୁମ ଗାଁରେ ଦେଖିଲେ ଗଣ୍ଡଗୋଳ କରିବୁ। ତ ମୁଁ ସେଇ ସାହସରେ ଟିକେ ଗାଁକୁ ବି ପଳେଇ ଆସିଥିଲି। ତ ମୁଁ ସେଇଠୁ ତାଙ୍କ ନାଁରେ ଥାନାରେ କାଲି ପରଦିନ ତାଙ୍କ ନାଁରେ ମୁଁ କେସ୍ ଦେଇଛି, ଏଫଆଇଆର୍ ଦେଇଛି ଥାନାରେ। ତ ଯେହେତୁ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଓଡ଼ିଶା ପୋଲିସ ଅଛନ୍ତି, ତ ତାଙ୍କ ପାଇଁ କିଛି ମାନେ ଆକ୍ସନ୍ କିଛି ନିଆଯାଉ ନାହିଁ। ନିଜ ଇଚ୍ଛାରେ ନାହିଁ, ଯେହେତୁ ପ୍ରେସର କରିନି। ଯେହେତୁ ଝିଅ ମୁଁ ଜାଣିସାରିଲି ଆମ ଏରିଆରେ ଅଛି, ଝିଅକୁ ଯେହେତୁ 18 ବର୍ଷ 3 ମାସ, ତ ଝିଅର ସାହସ ହେବନି କଲିକତା ଏରିଆରୁ ଗୋଟେ ଗୋଡ଼ କାଢ଼ିକି ଆସିବା ପାଇଁ ଭୁବନେଶ୍ୱର, କେବେ ତାଙ୍କର ସାହସ ହେବନି। ମୁଁ ଦାବି କରୁଛି ଯେ ଆପଣଙ୍କର କିଛିଟା ହେଲ୍ପ ଯୋଗୁଁ ଆପଣ ଟିକେ ପ୍ରେସର ପକାନ୍ତୁ ଥାନା ଉପରେ, ଯେମିତି ସେ ଝିଅ ଯେଉଁଠି ଅଛି ମିଳିଯାଉ ମୋତେ। ମୁଁ ଜୋର ଦେବାର କାରଣ ଯେ ତା ମାମୁଁ ମୋତେ କହିଥିଲେ, ଧମକ ଦେଇଥିଲେ ଯେ ଆମ ଝିଅ ତମେ ତାର ଯାହା ବି କର, ଫିଜିକାଲି ହଉ ଯାହା ବି କର, ଯେତେ ଖରାପ ହେଲେ ମୁଁ ତାକୁ ଉଠେଇ ଆଣିବି ବାସ୍। ତା ବାପା ମା ବାପା ବି ମୋତେ କହିଥିଲେ। ତ ତାଙ୍କର ବି ଜଣେ ସୁଭାଷ ଚନ୍ଦ୍ର ବିଶ୍ୱାଳ ତାଙ୍କର ଅଛନ୍ତି ଜଣେ ଦାଦା ପୁଅ, ସିଏ ଟିକେ ହେଉଛି ବହୁତ ରାଜନୀତି କରନ୍ତି, ବହୁତ ରାଜନୀତି କରନ୍ତି।
ତ ତାଙ୍କ ବାପା ମା ଯେତିକି ଇଏ ନ କରନ୍ତି, ଇଏ ତାଙ୍କୁ ମାନେ ଭଡ଼କେଇକି ତ ଅଧିକ ଏମିତି ଧମକା ଧମକି କରୁଛନ୍ତି।